ଆମ ଭାରତବର୍ଷ 200 ବର୍ଷ ଧରି ପରାଧୀନ ଥିଲା। ବ୍ରିଟିଶମାନେ ଆମ ପୂର୍ବପୁରୁଷମାନଙ୍କୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଉଥିଲେ। ଏଭଳି ଯନ୍ତ୍ରଣାକୁ ସହ୍ୟ ନ କରି ଗୋରାମାନଙ୍କ ସହିତ ଲଢ଼େଇ କରିଥିଲେ। ହସି ହସି ବୀର ପୁରୁଷମାନେ ଆତ୍ମା ବଳି ଦେଇଥିଲେ। ଗୁଳି ଆଗରେ ନିଜ ଛାତିକୁ ପତେଇ ଦେଇଥିଲେ। ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼ିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏପରି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଦେଶ ପାଇଁ ସର୍ବପ୍ରଥମେ ବ୍ରିଟିଶମାନଙ୍କ ସହିତ ଲଢ଼ିଥିଲେ, ଗୋରାମାନଙ୍କ ଆଖିରୁ ନିଦ ହଜେଇ ଦେଇଥିଲେ। ସେ ଆଉ କେହି ନୁହନ୍ତି, ସେ ଆମ ଓଡ଼ିଶା ମାଟିରେ ଜନ୍ମ ନେଇଥିବା ବୀରପୁରୁଷ ବକ୍ସି ଜଗବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ବକ୍ସି ଜଗବନ୍ଧୁଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କାହାଣୀ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଜୟରାମ ଦାସ, ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆମର ଏପରି ନଲେଜବୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ସେହି ବୀର ପୁରୁଷର କିଛି ଅଭୁଲା କାହାଣୀ। ବକ୍ସି ଜଗବନ୍ଧୁ କେଉଁଠି ଜନ୍ମଗ୍ରହଣ କରିଥିଲେ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବକ୍ସି ଜଗବନ୍ଧୁ ଓଡ଼ିଶାର ଖୋର୍ଦ୍ଧାଠାରେ 1773 ମସିହାରେ ଏକ ପାଇକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ପୁରା ନାମ କ'ଣ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ପୁରା ନାମ ହେଉଛି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭମରବର ରାୟ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ପାଇକ ବିଦ୍ରୋହ କେଉଁ ମସିହାରେ ହୋଇଥିଲା? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶାରେ ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। ଏହି ଆନ୍ଦୋଳନର ମୁଖ୍ୟ ନେତା ବକ୍ସି ଜଗବନ୍ଧୁ ଥିଲେ। ଜମିକର ଓ ଅନ୍ୟାନ୍ୟ କର ବୃଦ୍ଧିକୁ ନେଇ ଏହି ବିଦ୍ରୋହ କରାଯାଇଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। 1817 ମସିହାରେ ପାଇକ ବିଦ୍ରୋହରେ କେତେ ଜଣ ସଦସ୍ୟ ଅଂଶଗ୍ରହଣ କରିଥିଲେ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ବକ୍ସି ଜଗବନ୍ଧୁ ପ୍ରଥମ ସ୍ତରରେ 500 ବ୍ୟକ୍ତିକୁ ନେଇ ପାଇକ ବିଦ୍ରୋହ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ହଜାର ହଜାର ଲୋକମାନେ ଏହି ବିଦ୍ରୋହରେ ସାମିଲ ହୋଇଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପାଇକ ବିଦ୍ରୋହର ପରିଣାମ କ'ଣ ହେଲା? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ପାଇକ ବିଦ୍ରୋହର ପରିଣାମ ସଫଳ ହେଲା ନାହିଁ, କିନ୍ତୁ ବ୍ରିଟିଶମାନଙ୍କୁ ଅବଗତ କରାଇ ଦିଆଗଲା ଯେ ଭାରତୀୟମାନଙ୍କ ଉପରେ କୌଣସି କର ଲଦିବା ପୂର୍ବରୁ ତାର ପରିଣାମ କ'ଣ ହୁଏ। ଚାଲ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ବକ୍ସି ଜଗବନ୍ଧୁଙ୍କ ମୃତ୍ୟୁ କେବେ ହୋଇଥିଲା? ଫ୍ରେଣ୍ଡସ୍, ଚାଲ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଭାରତର କିଛି ଷଡ଼ଯନ୍ତ୍ରକାରୀଙ୍କ ସାହାଯ୍ୟରେ ବକ୍ସି ଜଗବନ୍ଧୁକୁ ବ୍ରିଟିଶମାନେ ବନ୍ଦୀ କରିଥିଲେ। କଟକର କାରାଗାରରେ 24 ଜାନୁଆରୀ 1829 ମସିହାରେ ମୃତ୍ୟୁ ହୋଇଥିଲା। ଆପଣ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆମ ଚ୍ୟାନେଲ ମାଧ୍ୟମରେ ଏଭଳି ନଲେଜବୁଲ୍ ଭିଡ଼ିଓ ଅପଲୋଡ଼ ହୁଏ। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।